ଜୟ ଜଗନ୍ନାଥ। ଆମେ ଆସିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଆମର ଆସିବାର ବି ଥିଲା, ସେମିତି କିଛି କନଫର୍ମ ହେଇନଥିଲା। ଆମେ କମ୍ ହେଇଥିଲୁ। ତାପରେ ହଠାତ୍ ସିଏ କହିଲା ମୁଁ ଯିବି, ଇଏ ଯିବି। ଏବେ 6 ଜଣ ଆସିକି କାଲି ରାତିରେ ପହଞ୍ଚିଲୁ। ଯାହା ହଉ ଜଗନ୍ନାଥ ଦୟାରେ ବହୁତ ଭଲ ଜାଗାରେ ଆସି ରହିଲୁ। ଖାଇବା ପିଇବା ସବୁ ଠିକ୍ ଠାକ୍ ହେଇଗଲା। ଆଜି ସକାଳୁ ଉଠିକି ଆମ ପାଖରେ କିଛି ବି ନାହିଁ, ଆମକୁ ଭଗବାନ ତା ପାଖରେ ବହୁତ ପାଖରେ ପହଞ୍ଚେଇଛି। ଦେଖିବା ଠାକୁରଙ୍କର ଦୟା ହଉ, ଆମେ କେମିତି ଟିକେ ପହଣ୍ଡି ପାଖରେ ଦେଖିବା ପାଇଁ ଆମର ଆଶା। ଆଉ କେମିତି ଭଗବାନଙ୍କୁ ଟିକେ ଦେଖିବୁ ଆଉ ତାଙ୍କ ସହିତ ଆଖିରେ ଆଖି ମିଳାଇବା ପାଇଁ ଚେଷ୍ଟା କରିବୁ। ଆଉ କ'ଣ ଅଛି।
ଏତେ ପାଖରୁ କେବେ ରଥକୁ ଦେଖିଥିଲେ ନା ଏଥରକ ପ୍ରଥମ ଆସିଛନ୍ତି?
ନା, ମୁଁ ବହୁତ ବର୍ଷ ବହୁତ ଥର ଆସିଛି ରଥରେ। ମୋ ପାଖରେ କିଛି ପାସ୍ ଫାସ୍ ନଥାଏ। ମୁଁ ବହୁତ ଚେଷ୍ଟା କରିକି ଭଗବାନଙ୍କୁ ଡାକି ଡାକି ମୁଁ ବହୁତ ତାଙ୍କ ପାଖକୁ ଏମିତି ବି ପହଣ୍ଡିରେ ବି ନଥିଲେ ବି ମୁଁ ରଥ ପାଖରେ ପହଞ୍ଚେ। ପ୍ରତ୍ୟେକ ବର୍ଷ ରଥ ହିଁ ଟିକେ ଟାଣେ। ଆଉ ଏଥର ବି ଭଗବାନଙ୍କର ଲେଖା ଆସିଛନ୍ତି ସବୁ, ମାନେ ସେମିତି ଠାକୁରଙ୍କୁ ଟିକେ ଦେଖିମୁ ଆଉ ରଥ ଟିକେ ଟାଣିବୁ, ଆମ ଦୁଃଖ ଜଣେଇବୁ। ଆଉ ଆମେ କେମିତି କ'ଣ ସାକାର ହବ, ଆମେ ପୁଣି ପହଞ୍ଚିବୁ, ଆମ କାର୍ଯ୍ୟରେ ପହଞ୍ଚିବୁ।
କେତେ ଖୁସି ଲାଗୁଛି ଆଉ କିଛି ସମୟ ପରେ ଯେତେବେଳେ ଆସିବେ ରଥ ଉପରକୁ ପ୍ରଭୁ ଜଗନ୍ନାଥ, ଆଉ କେତେ ଖୁସି ଲାଗୁଛି ଆପଣ ବଡ଼ଦାଣ୍ଡରେ?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ଆନନ୍ଦ ଲାଗୁଛି। ଏତିକି ବଡ଼ର କହିବି, ଜୟ ଜଗନ୍ନାଥ।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଦେଖିଦେଲେ ଭାବର ଠାକୁର ସିଏ, ଆଖିରେ ଲୁହର ସମୁଦ୍ର ପଳେଇ ଆସେ। ସେମିତି ଆପଣଙ୍କର କେବେ ହେଇଛି ଜଗନ୍ନାଥଙ୍କୁ?
ଆଜି ମୁଁ ତ ପ୍ରଥମ ଆସୁଛି। ଆସିକି ବି ଆମେ ବି ଭରସା କରିପାରିଥିଲୁନି ଆମେ ଏଠିକି ଆସିବୁ ବୋଲି। ତଥାପି ଆମେ ଆସିକି ପହଞ୍ଚିନୁ, କେଉଁଠି ବି ହଇରାଣ ହେଇନାହୁଁ। ଆମେ ବହୁତ ଖୁସିରେ ଭଲ ଜାଗାରେ ଆସିକି ପହଞ୍ଚିଛୁ।
कहाँ से आए हैं आप?
हम तुलजापुर, सोलापुर, मराठवाड़ा से आए, महाराष्ट्र डिस्ट्रिक्ट।
अच्छा, महाराष्ट्र से आए हैं। कैसे लग रहा है आपको यहाँ?
बहुत अच्छा लग रहा है, सब आनंद लगता है। हमारी बहुत तमन्ना थी इधर गुरु जी का दर्शन करने के लिए और सब सोलापुर से आए हम, सोलापुर डिस्ट्रिक्ट।
पहली बार आए हैं या पहले?
भाई, बहुत दिन की तमन्ना थी, पहली बार आ गए ऐसा।
क्या लग रहा है आपको, मतलब रथ का जो रस्सी है खींच पाएंगे इतने लाखों के भीड़ में?
नहीं, भीड़ खींच पाएंगे, खींच पाएंगे।
क्या मालूम है आपको जगन्नाथ जी के बारे में? जानते हैं जगन्नाथ जी के रथ के नाम के क्या है?
महिमा कुछ जानते नहीं हम। पहली बार आए जगन्नाथपुरी से, खाली बचपन में लिखे, बाकी कुछ नहीं, हमको मालूम नहीं ज़्यादा।